ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର ଐତିହାସିକ ମୁକସାକ୍ଷୀ ଯନ୍ତ୍ର ମନ୍ତ୍ର ତନ୍ତ୍ର ପୀଠ ରାଣୀପୁର ଝରିଆଲ। ନବମ ଶତାବ୍ଦୀର ନିର୍ମିତ ଏହି ପୀଠ ସୋମବଂଶୀ ରାଜା କେଶରୀଙ୍କ ନାମ ଅନୁସାରେ ସୋମତୀର୍ଥ କୁହାଯାଉଥିବା ବେଳେ ଶୈବ ବୈଷ୍ଣବ ଶାକ୍ତ ପୀଠ ଭାବେ ଜଣାଶୁଣା। ଏହାର ମୁଖ୍ୟ ଆକର୍ଷଣ 64 ଯୋଗିନୀ ପୀଠ ଓ ଛୋଟ ବଡ଼ ଅର୍ଦ୍ଧଦଗ୍ଧ ମନ୍ଦିର। ଇତିହାସ କହେ 120ଟି ଦିନେ ଏହି ଚଟାଣ ଉପରେ ମନ୍ଦିର ଶୋଭା ପାଉଥିବା ବେଳେ ଏବେ ମାତ୍ର ଜରାଜୀର୍ଣ୍ଣ ଭାବେ 70ଟି ରହିଛି। ଏଇ ଦେଖନ୍ତୁ, ସୋମ ମନ୍ଦିର ପାଖରେ ଥିବା ବନ୍ଧ ବର୍ଜ୍ୟବସ୍ତୁରେ ପୂର୍ଣ୍ଣ, ସମ୍ପୂର୍ଣ୍ଣ ଅପବ୍ୟବହାର ହୋଇ ପଡ଼ି ରହିଛି। ଏ ପ୍ରକାର ଶ୍ରୀହୀନ ଅବସ୍ଥାକୁ ନେଇ ମୋ ସମୁଦାୟ କ'ଣ କହୁଛନ୍ତି ଶୁଣନ୍ତୁ। ବଲାଙ୍ଗୀର ଜିଲ୍ଲାର ତଥା ଓଡ଼ିଶାର ଐତିହାସିକ ମୁଖସାକ୍ଷୀ ରାଣୀପୁର ଝରିଆଲ ଦିନେ ତନ୍ତ୍ର ମନ୍ତ୍ର ଯନ୍ତ୍ରପୀଠରେ ସମସ୍ତେ ଜାଣିଛନ୍ତି, ଆଜି କିନ୍ତୁ ସେଟା ଶ୍ରୀହୀନ। ଆପଣ କ'ଣ ପ୍ରତିକ୍ରିୟା ଦେବେ ତା ଉପରେ?
ରାଣୀପୁର ଝରିଆଲ ଟିଟିଲାଗଡ଼ ସବଡ଼ିଭିଜନର ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ। ତା ସହିତ ବଲାଙ୍ଗୀର ଜିଲ୍ଲା, ଓଡ଼ିଶା, ସାରା ଭାରତରେ ଏହାର ସୁନାମ ରହିଛି ଏବଂ ଏହାର ଯେଉଁ 64 ଯୋଗିନୀ ମନ୍ଦିର ଅଛି, ତାର ଖ୍ୟାତି ମଧ୍ୟ ରହିଛି। କିନ୍ତୁ ଏହି ପର୍ଯ୍ୟଟନ ସ୍ଥଳୀଟା ଏବେ ଅବହେଳିତ ଅବସ୍ଥାରେ ରହିଛି, ଯାହାର ଅବସ୍ଥା ଅତି ତାମାନେ ଦେଖିବାକୁ ଗଲେ ଅତି ଶୋଚନୀୟ ହେଇକି ପଡ଼ିଛି। ଏଥିପାଇଁ ଆମେ ଏ ଅଞ୍ଚଳବାସୀ ହେଇଥିବାରୁ ଆମେ ଯେତିକି ଦାୟୀ, ପ୍ରଶାସକ ଏବଂ ରାଜନୈତିକ ଲୋକମାନଙ୍କର ଇଚ୍ଛା ଶକ୍ତି କମ୍ ଥିବାର ବି ଆମେ ଅନୁଭବ କରୁଛୁ। ତେଣୁ ଏହା ଆମେ ଯାହା ଦେଖୁଛୁ ଯେ ଏଠିକାର ଯେଉଁ ମନ୍ଦିରର ଯେଉଁ ଅବସ୍ଥା, କିଛି ତାମାନେ ପର୍ବପର୍ବାଣି ପାଳିତ ହେଉଛି, କିନ୍ତୁ ଯେତେବେଳେ ଏହାର ପ୍ରଶାସକ ଏଠି ରହୁନାହାନ୍ତି, ପିଅନ ବି ଏଠି ରାତି ଜଗଳି ରହୁନାହାନ୍ତି, ଆଉ ଯେତେ ବି ଟଙ୍କା ଆସିଛି ଠିକ୍ ଭାବରେ ଏଠି କାର୍ଯ୍ୟକାରୀ ହୋଇପାରିନାହିଁ। ଏଇଠିରୁ ଉଦ୍ଧାର କେମିତି ହେବ, ଏ ପରିସ୍ଥିତିରୁ ସମସ୍ତେ ଚିନ୍ତା କରିବାର ସମୟ ଆସିଗଲା ବୋଲି ଆମେ ଏବେ ଭାବୁଛୁ। ଆଉ ଆଗାମୀ ଦିନରେ ଯଦି ଏହାକୁ ସୁଧାରିବାରେ ଯଦି ବିଳମ୍ବ ହେବ ବୋଲେ ଆମେ ଏ ଅଞ୍ଚଳବାସୀ ହୋଇଥିବାରୁ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, ଆମେ ନିଷ୍ପତ୍ତି ନେଉଛୁ।
ସାରା ଭାରତରେ ଯେନ୍ ତନ୍ତ୍ରପୀଠ ମାନେ ଅଛି, ତିନିଟା ତନ୍ତ୍ରପୀଠ ଅଛି, ସେ ଭିତରୁ ରାଣୀପୁର ଝରିଆଲ ଗୋଟେ। ଆଉ ସେଇଟା ନବମ ଶତାବ୍ଦୀରୁ ଆମର୍ ଏରିଆରେ ବନା ହେଇଥିଲା। ଆଉ ସେଥିରେ ସେଇଟା ଗୋଟେ ତନ୍ତ୍ର ପୀଠସ୍ଥଳୀ ଥିଲା। ସାରା ଭାରତରେ ସେମାନେ ସେଇ ଜାଗାରେ ଶୈବ ଆଉ ତନ୍ତ୍ର କରୁଥିଲେ, ତନ୍ତ୍ର ଶିକ୍ଷା କରୁଥିଲେ। କିନ୍ତୁ ଆଜି ସେ ତାର ଅବସ୍ଥା ଦେଖିଲେ ବହୁତ ଦୁଃଖ ଲାଗ୍ସି ଯେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ତାଙ୍କ ଦେବୋତ୍ତର ବିଭାଗ ସେ ଜାଗାରେ କିଛି ଉନ୍ନତି କରବାର୍ ଲାଗି କିଛି ପଦକ୍ଷେପ ନେଇଛନ୍। ତାର୍ ଫଳରେ ସେନ ପର୍ଯ୍ୟଟକମାନେ ସେନ୍କେ ଆସିନି ପାରବାର୍। ପର୍ଯ୍ୟଟକମାନଙ୍କର ଲାଗି କୌଣସି ପ୍ରକାର ବ୍ୟବସ୍ଥା ବି ନାଇଁନ, ଯାର୍ ଦ୍ୱାରା କି ସେ ତାର୍ ବାବଦରେ ନା ଲୋକମାନେ ଜାଣିପାରୁଛନ୍ ନା ସେ ଜାଗାର ଉନ୍ନତି ହେଇପାରୁଛେ।
ରାଜ୍ୟ ଅବା ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ରାଣୀପୁର ଝରିଆଲକୁ ହାତକୁ ନେଇଛନ୍ତି ଏବଂ ଅନେକ ଥର ଅର୍ଥ ମଞ୍ଜୁର କରି ବିକାଶର ଡିଣ୍ଡିମି ପିଟିଛନ୍ତି। ମାତ୍ର ବିକାଶ ବାଟବଣା ହୋଇଯାଇଛି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ବିକାଶର ପ୍ରତିଛବି ଛାପ ପଡ଼ୁନି, ବରଂ ସମସ୍ତ ରାଜନେତା, ପ୍ରଶାସନ ଅବହେଳା କରିଚାଲିଛନ୍ତି। ସମସ୍ତଙ୍କ ଅନୁରୋଧ, ଏ ଐତିହାସିକ ପୀଠର ଉନ୍ନତି ପାଇଁ ଦେଇଥିବା ଫୋନ୍ରେ କଲ୍ କରି ଚାପ ପକାନ୍ତୁ। ଓଡ଼ିଶା ଅନରୁ ମୁଁ ସତ୍ୟ ବନଛୋର।